ଆରଡିଏମ୍ ପବ୍ଲିକ ସ୍କୁଲ 23ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ତର ଭୁବନେଶ୍ୱର ବ୍ଲକ ଅଧୀନସ୍ଥ ଆରଡିଏମ୍ ପବ୍ଲିକ ସ୍କୁଲ କଳାରାହାଙ୍ଗା ଏହାର ବାର୍ଷିକ ମହୋତ୍ସବ ଦର୍ପଣ 2026 ଜାନୁଆରୀ 10 ତାରିଖ ଶନିବାର ଦିନ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ଡକ୍ଟର ଧୀରେନ୍ଦ୍ର କୁମାର ମହାପାତ୍ର, ପୂର୍ବତନ ସମ୍ପାଦକ, ରାଜ୍ୟ ଚୟନ ବୋର୍ଡ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ ପାଇକ ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏବଂ ମୁଖ୍ୟ ବକ୍ତା ରୂପରେ ପ୍ରତିଷ୍ଠିତ ସମାଜସେବୀ ଗଣେଶ ସାମନ୍ତ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରଶାସନିକ ଅଧିକାରୀ ଜୀବନାନନ୍ଦ ପଣ୍ଡା ସ୍ୱତନ୍ତ୍ର ଅତିଥି ଭାବରେ ଏହି ଉତ୍ସବରେ ଯୋଗଦାନ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ତୁଷାର ରଞ୍ଜନ ପାଠୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁରଞ୍ଜିତା ବଡ଼ପଣ୍ଡା ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ସମାପନ କରିଥିଲେ।
ବାର୍ଷିକ ଉତ୍ସବ ଦର୍ପଣ 2026 ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଅଛି। ଏଥିରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସମାରୋହରେ ପାଳନ କରାଯାଉଛି। ଏଥିରେ ସମସ୍ତ ଅଭିଭାବକ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କ ନେତୃତ୍ୱରେ ଏ ଜିନିଷ ଆଜି ସୁଚାରୁ ରୂପେ ପାଳିତ କରାଯାଉଛି।
କେତେ ବର୍ଷ
ନାଁ ଗୋଟେ କାହିଁକି ହେଲା?
ଆଜି ଏ ନାଁକରଣରେ ଗୋଟେ ମୁଖ୍ୟ ଜିନିଷ ଥିଲା, ଏ ପର୍ବ ହେଉଛି ପିଲାମାନଙ୍କର। ତେଣୁ ପିଲାମାନଙ୍କର ଯାହା ପୂର୍ବ ବର୍ଷ ଏବଂ ବର୍ତ୍ତମାନ ବର୍ଷରେ ସେ ତାଙ୍କର ଦର୍ପଣରେ ସବୁ କିଛି ଦେଖିପାରିବେ, ତେଣୁ ଆର ନାଁକୁ ଏପରି ରଖାଯାଇଛି।
କେତେ ବର୍ଷରେ ବର୍ଷ ସ୍କୁଲ ପହଞ୍ଚି ଏବଂ ପିଲାମାନଙ୍କ ପାଇଁ କଣ?
ଏହା ସ୍କୁଲର 23ତମ ଉତ୍ସବ ଅଟେ।
କେତେ ପିଲା ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ସ୍କୁଲରେ 700 ପାଖାପାଖି ପିଲା ଅଛନ୍ତି।
କୋଉ ସ୍କୁଲ, କୋଉ ସ୍କୁଲ?
ଏହା ନର୍ସରୀ ଠାରୁ ଏକାଦଶ ପର୍ଯ୍ୟନ୍ତ।
କେମିତି କଣ ରହିଛି, ଆଗକୁ କେମିତି ରହିବ ସ୍କୁଲ ଡେଭଲପମେଣ୍ଟ ଏବଂ କେମିତି ପିଲାମାନେ କଣ ଆଶୀର୍ବାଦ ରଖିବେ?
ଆମେ ସବୁବେଳେ ପ୍ରାଧାନ୍ୟ ଦେଉଛୁ ପଙ୍କ୍ଚୁଆଲିଟି ଏବଂ ପିଲାଙ୍କର କ୍ୱାଲିଟି ଏଜୁକେସନ ଉପରେ। ପିଲା ନିଜ ଗୋଡ଼ରେ ନିଜେ ଠିଆ ହେବାର ବାଟ ଶିଖିବା ପାଇଁ ଏ ଅନୁଷ୍ଠାନର ସବୁ ସଦା ସର୍ବଦା ପ୍ରୟାସ ଅଟେ।
ସମସ୍ତ ଅନୁଷ୍ଠାନ ଗୁଡ଼ିକ ଭଲ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ହେବା ଦରକାର, ଭଲ ଫାକଲ୍ଟି ମାନେ ରହିବା ଦରକାର। ବାସ୍ତବିକ ଆରଡିଏମ୍ କଲେଜର ଟିଚିଂ ଲର୍ଣ୍ଣିଂ ପ୍ରୋସେସ କେମିତି ଅଛନ୍ତି ଆଉ ଫାକଲ୍ଟି ମାନେ କେତେ ସ୍କିଲ୍, ସେମାନଙ୍କର କେତେ ଦକ୍ଷତା?
ଆମର ସମସ୍ତ ଛାତ୍ର, ଆମର ସମସ୍ତ କର୍ମକର୍ତ୍ତା ଯିଏ ଅଛନ୍ତି, ଯେକୌଣସି ଟିଚର ଅଛନ୍ତି, ସମସ୍ତେ ଟ୍ରେଣ୍ଡ ଅଛନ୍ତି। ଅତି କମରେ ସେମାନଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଏବଂ ତା ସହିତ ନୂତନ ଶିକ୍ଷା ପଦ୍ଧତି କେମିତି ଆଡାପ୍ଟ କରିବେ, ସେଥିପାଇଁ ମଧ୍ୟ ସ୍କୁଲ ତରଫରୁ ସେମାନଙ୍କୁ ନୂଆ ପ୍ରେରଣା ଦିଆଯାଉଛି।
ନମସ୍କାର, ନମସ୍କାର। ମୁଁ ଜୀବନାନନ୍ଦ ପଣ୍ଡା, ପ୍ରଶାସନିକ ଅଧିକାରୀ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ କାର୍ଯ୍ୟରତ। ଆପଣମାନେ ମୋତେ ଜାଣନ୍ତି ଜୀବନ ପଣ୍ଡା ନାଁରେ ଚଳଚ୍ଚିତ୍ରରେ। ଏଇଟା ବି ଗୋଟେ ଜିନିଷ ମୁଁ ପ୍ରାୟ କେଉଁଠି କହେନି। ଆଜି ଆରଡିଏମ୍ ପବ୍ଲିକ ସ୍କୁଲର ହେଉଛି ବାର୍ଷିକ ଉତ୍ସବ ଦର୍ପଣ। ବଢ଼ିଆ ସୁନ୍ଦର ନାଁଟେ ଦେଇଛନ୍ତି। ପିଲାମାନଙ୍କ କାର୍ଯ୍ୟକ୍ରମଟା, ଦର୍ପଣ ହେଉଛି ରିଫ୍ଲେକ୍ସନ। ପିଲାମାନଙ୍କ ରିଫ୍ଲେକ୍ସନଟା ଆଜି ଆମେ ଦେଖିବୁ ଷ୍ଟେଜରେ। ମୁଁ ମୋ ତରଫରୁ କହିବି, ମୁଁ ବି ଆଜି ପିଲାଙ୍କଠୁ ଶିଖିବି। ମୁଁ ଯାହା ଯାହା କରୁଛି, ତା ଭିତରେ ବି ଆଜିର ଡେଟ୍ର ଏ ଅଲ୍ଟ୍ରା ମଡର୍ଣ୍ଣ ଯୁଗରେ ପିଲାମାନେ କ'ଣ ନୂତନ କରୁଛନ୍ତି, ତାହା ଦେଖିବି। ସ୍କୁଲଟା ହେଉଛି ନିଜର ଇନଫ୍ରାଷ୍ଟ୍ରକ୍ଚର, ତେଣୁ ସୁବିଧା ହେଇଛି କ'ଣ ନା ଏଇଠି ଅଭିଭାବକ ଅଛନ୍ତି, ପିଲାମାନେ ଅଛନ୍ତି ଏବଂ ଏ କଲୋନୀରେ ଯେଉଁମାନେ ବସବାସ କରନ୍ତି ସେମାନେ ବି ଅଛନ୍ତି। ତ ସମସ୍ତଙ୍କ କଂଗ୍ରିଗେସନଟା ଏଇଠି ହେଇଛି, ନିଜର ପଡ଼ିଆରେ ହେଉଛି। ବଡ଼ ସୁନ୍ଦର କାର୍ଯ୍ୟକ୍ରମଟିଏ। ଯେତିକି ସମୟ ମିଳେ ଯାଏ। ଆଉ ତାଙ୍କର ଆଶୀର୍ବାଦ ଠାକୁରଙ୍କର ଯେ ଏଇ ଅନୁଷ୍ଠାନଟି 15 ବର୍ଷ ହେଲା ଚାଲିଛି ଏବଂ ଗୋଟେ ନାଁଟେ କମେଇଛି ଯେ ଗୋଟେ ଉନ୍ନତ ମାନର ଶିକ୍ଷା ଅନୁଷ୍ଠାନ, ଯେଉଁଠିକି ଭଲ ଶିକ୍ଷା ଦିଆଯାଏ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ। ଏମିତି ଭଲ ଭାବରେ ସେମାନେ ଯେମିତି ଶିକ୍ଷାର ଅଭିବୃଦ୍ଧି ପାଇଁ କାର୍ଯ୍ୟ କରୁଛନ୍ତି, ସେମିତି କାର୍ଯ୍ୟ କରନ୍ତୁ। ସମସ୍ତଙ୍କ ଆଶା ଭରସା ଅଛି। ଧନ୍ୟବାଦ।
ମୁଁ ଡକ୍ଟର ତୁଷାର ରଞ୍ଜନ ପାଠୀ, ଆରଡିଏମ୍ ସ୍କୁଲର ଚେୟାରମ୍ୟାନ୍ ଅଟେ। ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା ଆମର 23ତମ ବାର୍ଷିକ ଉତ୍ସବ ଅଟେ। ଆମ ବିଦ୍ୟାଳୟର ପାଖାପାଖି 700 ପିଲା ଅଧ୍ୟୟନ କରନ୍ତି। ଏଥିରେ ଆଜି ମୁଖ୍ୟ ଆକର୍ଷଣ ହେଉଛି ସମାଜକୁ କିପରି ଗୋଟେ ବାର୍ତ୍ତା ଦେବା ଆଉ ସେ ବାର୍ତ୍ତା ମହତ୍ଵ ବହନ କରୁଥିବା ଦରକାର। ସେଥିରେ ଅଛି ବେଟି ବଚାଓ। ତାପରେ ଦ୍ୱିତୀୟ ଥରେ ଆମେ ଗୋଟେ ନୂଆ ଜିନିଷ ଆକର୍ଷଣକୁ ନେଇଛୁ, ମୋବାଇଲର ଯୋଉ ମ୍ୟାକ୍ସିମମ୍ ବ୍ୟବହାର କରାଯାଉଛି, ତାକୁ କେମିତି ପ୍ରତିହତ କରିହେବ, ସେ ବାବଦରେ ଆଜି ମୁଖ୍ୟ ଫୋକସ୍ ରହିଛି ଆମ ଦର୍ପଣ ମାଧ୍ୟମରେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।